ହଉଛେ ବଢ଼ିଆ ଜିନିଷ ଗୁଟେ। ସମସ୍ତେ ଏବେ ଚାଲିଛେ ସମସ୍ତଙ୍କର ମାଇଣ୍ଡରେ ଗୋଟେ ଜିନିଷ, ଯେନ୍ଟାକି ହଉଛେ ଆମ୍, ମ୍ୟାଙ୍ଗୋ। କାହା କାହାକେ ମ୍ୟାଙ୍ଗୋ ପସନ୍ଦ କହେବ। ଆମ ଘରେ ଦେଖ କେତେ ସାରା ମ୍ୟାଙ୍ଗୋ ଅଛି। ଏ ଦେଖ, ଏ ଦେଖ, ପୁରା ପାଚିଲା ପାଚିଲା ମ୍ୟାଙ୍ଗୋ ପୁରା ଏତେ ରଖିଛେ। ଆଉ ମୁଇଁ ଯାଇଥିଲି ଯେତେବେଲେ ସେକା ମାଇଁ ଘରେ ଆଣି ଦେଇଥିଲେ ଯେ ମୋର୍ ମା ବି ଦେଇଥିଲା, ଆଉ ମୋର୍ ମା କିଣି କରି ବି ଦେଇଥିଲେ, ଆଉ ତାରପରେ ମୁଇଁ ବି କିଣି, ଆମେ ବି କିଣିଥିଲୁ ବୋଲ ତ। ଯେନ୍ଟାକି କହବାକେ ଗଲେ ଇଟା ହଉଛେ ମୋର୍ ମାମୁଁ ଘର ଆମ୍, ଆଉ ଯେନ୍ଟାକି ଇଟା ଆଉ ମୋର୍ ମାମୁଁ ଘର ଆମ୍, ଯେନ୍ଟାକି ଆମ୍ରପଲ୍ଲୀ ନା ବଲସନ୍ ତ ସେଟା। ଆଉ ଗୋଟେ ଦେଖାଉଛେ, ଇଟା ହଉଛେ ବାଇଗଣ ପଲ୍ଲୀ, ଯେନ୍ଟାକି ମୋର୍ ମା କିଣିଥିଲେ। ଆଉ ଇଟା ଗୋଟେ କାଣା ଯେ ଆମେ କିଣିଥିଲୁ, ବହୁତ ଟେଷ୍ଟି ଜୁସି ଜୁସି ମ୍ୟାଙ୍ଗୋ ହେଲା। ଆଉ ଉପରେ ବି ଅଛେ, ଦେଖିପାରୁଥିବ, ଟିକେ ନରମ ହେଇଗଲାଟା ଉପରେ ମୁଇଁ ରଖୁଛେ, ଆଉ ଟିକେ ଟାଣ ଥିବାଟା ତଲେ ରଖୁଛେ। ଆଉ ଇଟା ଦେଖ, ଇଟା କାଲି ଆମର ଇନ ଜଣେ ଆଣି ଦେଇଛନ୍। ଇଏ ଆମର ନା କାଣା ଯେ ମୁଇଁ ନାଇଁ ଜାନେ, ସେ ବାଇଗଣ ପଲ୍ଲୀ ଭଳିଆଟା ନା। ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଇଟା ହେଲା ଇଭିନିଂର ଟାଇମ୍, ଆରୁ ଆମର ସାହୁ ବାବୁ ଖାଉଛନ୍
ପିଆଜି ଡାଲି ବରା।
ପିଆଜି ଆରୁ ଡାଲିର ବରା, ଚଣା ଡାଲି ବରା ଆରୁ ପିଆଜି କରି ଆନିକରି ଛାଡୁଛନ୍। ଏଇଟା ଦେଖ, ହାଇ ଗୁଟେ କର, ହାଇ ଗୁଟେ କର। ମତେ ଖାଅ ବୋଲେ ଯେ କାଁ କରବ, ମୁଇଁ ପିଠା ଦୁଇଟା ଖାଇ ଦେଇଥିଲି ଯେ ମତେ ଭୋକ ନାଇଁ ଲାଗ୍ବା। ତ ମୁଇଁ ଟିକେ ଗଲା ଦରଜ ହଉଛେ, କାଲି ଭିଡ଼ିଓରେ କହିଥିଲି ନା, ତ ସେଥିଲାଗି ଅଦା ଆରୁ ଚା ପତି ଚିନି ଜଷ୍ଟ ଟିକେ ଦେଇକରି ଚା ପୁରା ଗୁଟେ ଗିନା, ଗୁଟେ ଗିନା। ମୁଇଁ ତ ଗିନା ନାଇଁ ପିଇସି ଅଧିକା, ଭିଡ଼ିଓରେ ଦେଖିଥିବ ସମସ୍ତେ, ପୁରା ଗୁଟେ କଟୋରୀ ବନେଇ କରି ପିଇଦେଲି। ମୋତେ ଗିନା ନାଇଁ ପିଇଲେ ଭଲ ଲାଗ୍ସି, କପ୍ରେ ପିଇଲେ ଏତେ ଭଲ ନାଇଁ ଲାଗେ। ତ ସେଥିଲାଗି ମୁଇଁ ଆଉ ମୋର୍ ମା ଆମେ ନା ଅଭ୍ୟାସ ହେଇଛି ନା, ପୁରା କଟୋରୀରେ ଲେଫ୍ଟ ହ୍ୟାଣ୍ଡରେ ଧରିକି ପିଇବାଟା। ତ ମୋର୍ ମା ଭିଡ଼ିଓ ଡେଲି ଦେଖସନ୍, ଦେଖିଲେ ନିଶ୍ଚୟ ସ୍ମାଇଲ୍ ଗୋଟେ ହେବା। ତ ଚା ବନେଇକରି ମୁଇଁ ପିଇଲି ନା, ଆଉ ଇତାର ଭିତରେ ଭିଡ଼ିଓ ଏଣ୍ଡ ହେଲା ଭିତରେ ନେ ସେକା ମୁଇଁ ଭିଡ଼ିଓ ଏଡ଼ିଟିଂ କରି କରି, ମାନେ ଭଏସ୍ ଓଭର ଦେଇକରି, ଭିଡ଼ିଓ ପୋଷ୍ଟ କରି କରି, ବାସନ ମାଜି କରି, ଘର ଝାଡ଼ୁ କରି କରି, ହଁ, ନିଜେ ଏଇଟା ଦେଖ, ହେୟାର କୁଣ୍ଡେଇ କରି କୁସା ବାନ୍ଧି ଦେଇଛେ ଏବେ ବି। ଆଉ ଫ୍ରେଶ୍ ଫ୍ରୁସା ହେଇକରି, ଚା ପିଇ କରି ଏଇଟା ଫିର୍ ଭିଡ଼ିଓ ମାନେ ଡିଲିଟ୍ କରୁଥିଲି। ଯେନ୍ ଯେନ୍ ଭିଡ଼ିଓ ମାନେ ପବ୍ଲିଶ କରି, ଫ୍ୟାନ୍ ବନ୍ଦ କରିଦିଅ। ଯେନ୍ ଭିଡ଼ିଓ ମାନେ ପବ୍ଲିଶ କରି ସାରିଥିମୁ ନା ଆମେ, ସେ ଭିଡ଼ିଓରେ ଆମର ଫୋନ୍ରେ କାଁ କାମ କହ କିନି, ମେମୋରି ଫୁଲ୍ ହେସି। ତ ସେସବୁ ଭିଡ଼ିଓ ମୁଁ ବସିକରି ଡିଲିଟ୍ ମାରୁଥିଲି। ଆଉ ମୋତେ ମାତ୍ର ଗୁଟେ ଦିଅ, ମାତ୍ର ଗୁଟେ ବେଲାକେ ଦୁଇଟା ଦୁଇ ତିନି ଭେରାଇଟି ଦଉଥିଲେ, ତ ମୁଇଁ ନାଇଁ ବୋଇଲି। ଆଉ ଏଇଟା ପିଆଜି ମାତ୍ର ଗୁଟେ ମାଗିଛେ, ସେଟା ମୋତେ ଖାଇବା ନାଇଁ ଲାଗ୍ବା। ଦେଖମା ଖେଇ ଦେଖୁଁ କେନ୍ତା ଅଛି। ମତେ ଭୋକ କେତେ ଦିନ ସେ ମତେ ଭୋକ ଲାଗ୍ସି ଆଉ କେତେ ଦିନ ମତେ ଭୋକ ନାଇଁ ଲାଗେ, କାଁ ଯେ ମୁଇଁ କହି ନି ପାରେ। ଆପଣମାନକେ ବି ହେନ୍ତା ଲାଗ୍ସି କି କେନ୍ତା ଯେ ବୁଆ? ମତେ ତ ହେନ୍ତା ଲାଗ୍ସି। କିଛି ଦିନ ଭୋକ ଲାଗ୍ବା ହେଁ, ଆଉ କିଛି ଦିନ ଭୋକ କେନାଡ଼େ ଉଡ଼ି ଯାଏସି। କାଁଥି ଲାଗି ଯେ କେ ଜାନେ। କିଛି ଦିନ ସେ ଯାହା ଖାଉଥିବ ବୋଲେ ବି ଭୋକ ଲାଗୁଥିବା। ଆଉ ଦେଖ ଏନ୍ତା ମାନେ ବାଦଲ ବାଦଲ କରୁଛେ, ଖରା ଟାଣ ନାଇଁ ହେବାର୍, ଫିର୍ ବି ଗରମ ଗୁଳଗୁଳି ବହୁତ। ଏକ୍ଜଷ୍ଟ ଫ୍ୟାନ୍ ହମେଶା ମାନେ 24 ଘଣ୍ଟା ଲାଗିଛେ ନା, କୁଲର୍ ଲାଗିଛେ ନା, ଫ୍ୟାନ୍ ଲାଗିଛେ ନା। ତ ହେନ୍ତା ବି ଆମ ଘରେ ଏତେ ଗରମ ନାଇଁ ଲାଗେ, ବେଲେ ସବୁବେଲେ ଆମେ ଖୁଲା ମେଲା ସବୁଆଡ଼େ ମାନେ ଆମର୍ ଘର୍। ତ ଖାଲି ରୁମ୍ ଭିତରେ ବେଡ଼ରୁମ୍ରେ ବହୁତ ଗରମ ଲାଗ୍ସି ବୋଲେ ତ, ଆଉ କିଚେନ୍ରେ ତା ଛଡ଼ା ହେନ୍ତା କିଛି ଗରମ ନାଇଁ ଲାଗେ। ମୋର୍ ମା ଘରେ ଯେନ୍ତା ମୋର୍ ମା ଇଟା ସେଟା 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 ଆଣି ଦଉଥିସନ୍, ଆମେ ଖାଉଥିସି ନା ସେୟା। ମୋର୍ ଶାଶୁ ଘରେ ବି ହେନ୍ତା। ମୁଇଁ ଶାଶୁ ଘରେ ତ ନି କହେ, ମୋର୍ ସ୍ୱାମୀଙ୍କର ଘରେ କହେମି, କାହିଁକି ମୁଇଁ ତାକର୍ ଲାଗି ଇ ଘରକେ ଆସିଛେଁ। ତ ମୋର୍ ହଜବେଣ୍ଡ ଘରେ, ମୋର୍ ପତି ଦେବ, ମୋର୍ ସାହୁ ବାବୁଙ୍କର ଘରେ ବି ମୁଇଁ ହେନ୍ତା ଇଟା ସେଟା ଖାଉଥିସି ନା। ଏନ୍ତା ନାଇଁସି କି ମୁଇଁ ମୋର୍ ମା ଘରେ କାଣା ଖାଇବାକେ ପାଉଥି, ଖାଇବାକେ ନାଇଁ ପାଏ, ହେନ୍ତା ବିଲକୁଲ ବି ନୁହେଁ। ସବୁ ଜିନିଷ ମତେ ଦୁଇଟା ଜାଗାରେ ଆଭେଲେବୁଲ୍ ଥିସି। ମୋର୍ ମା ହେଥିଲାଗି ସବୁବେଲେ କହେସି କି ତତେ ଯଦି ସେନେ ଅଭାବ ହଉଥିତା ବେଲେ ସିନା ମା ଘରକେ ସୋର୍ ପଡ଼ତା, ତତେ ଯଦି ସେନେ କିଛି ଖାଇବାକେ ନାଇଁ ମିଲୁଥିତା ବେଲେ ସିନା ସୋର୍ ପଡ଼ତା, ତତେ ତ ହେନେ ଭଲ୍ ଭଲ୍ଟା ଖାଇବା ଲାଗି ମିଲୁଛେ, ଆଉ ମା ଘରକେ ସୋର୍ ପଡ଼ବା କେଁ? ଯଦି ଖାଇବାକେ ନାଇଁ ମିଲୁଥିତା ବେଲେ ସିନା ମା ଘରକେ ଦୌଡ଼ି ଆସ୍ତୁ ବଲବା। ଆର୍ ଏନ୍ତା ଏନା କହେସି ଯେ ମୁଇଁ ହଏ ହଏ ଠିକ୍ କଥା ବସି ଯେ ଆର୍ ଟିକେ ରାଗିଯିବା ମୋର୍ ମା, କାଁ କରବ କହ। ତ ମୁଇଁ ହେନ୍ତା ବି ଯାଇ ନାଇଁ ପାରବା। ଦିନେ ଛୁନେ ଯାଇକରି ଏବେ ସେ ଗୋଟେ ଦିନ ଯାଇଥିଲି ଯେ ଅଧା ଘଣ୍ଟା ରହିକିନା ଆସିଲି, ଭିଡ଼ିଓ ଯେନ୍ତା କହିଥିଲି। ତ ହେନ୍ତା ଯିମି ଆଉ ରହମି ବୋଲଛେ, କେବେ ରହି ନାଇଁ ପାରୁଛେ। ହେନ୍ତା ସମସ୍ତଙ୍କ ଲାଇଫ୍ରେ ସୁଖ ବି ଥିସି, ଦୁଃଖ ବି ଥିସି, କିଛି ଖଟା ଥିଲେ କିଛି ମିଠା ନିଶ୍ଚୟ ଥିସି। ତ ସବୁବେଳେ ମିଠା ଜିନିଷକେ ପ୍ରକାଶ କରବ, ଖଟା ଜିନିଷକେ ନାଇଁ କରବ। ସବୁବେଳେ ସୁଖ ମାନେ ଖୁସିର ଯେନ୍ଟା ତମର କଥା ଶୁନିକରି ଆଉ ଜଣେ ଇନ୍ସପିରେସନ୍ ପାଇବେ, ଇନ୍ସପାୟାର ହେବେ, ତମେ ସେନ୍ତା କଥାକେ ସବୁବେଳେ ପ୍ରକାଶ କରବ। ଯିଏ ବି ଦେଖୁଛ ଭିଡ଼ିଓ ସମସ୍ତଙ୍କୁ କହୁଛ, ଆଉ ଯେନ୍ଟା ଶୁନିକରି ଅନ୍ୟ ଜଣେ ଦୁଃଖ କରବା, ସେନ୍ତା ଜିନିଷ କହିକରି କିଛି ଲାଭ ନାଇଁ ନା। ଯାହା କିଛି ମୋର୍ ଲାଇଫ୍ରେ ଥିସି, ସେସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି। ତ ଚାଲ ପିଆଜି ଖାଇମା, ଯେନ୍ଟାକି ଆଜି ମୁଇଁ ପିଆଜି ଖାଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଆଜି ବର୍ଷା ନି ହି, ଆଜି ବସ୍ ବାଦଲ ଅଛି ହେଲା। ତ ଚାଲ ମୁଇଁ ମୋର୍ କାମ କରସି। ଇଭିନିଂରେ କାଣା ରନ୍ଧା ହେବା କାଣା ନାଇଁ ମୁଇଁ କହି ନି ପାରେ। ସକାଳୁ ଆଲୁ ଭଜା ଅଛେ, ମୋର୍ ପନିର ଭର୍ତ୍ତା ବି ଅଛେ, ଡାଲି ଅଛେ, ଭାତ ଅଛେ। ସାହୁ ବାବୁଙ୍କ ଲାଗି ଯଦି କାଣା ଟିକେ ରାନ୍ଧବି ବୋଇଲେ ରାନ୍ଧମି, ସେ ପନିର ନାଇଁ ଖାନ୍ କି ହଁ, ତ କାଣା କାଣା ଭଜା ଭୁଜି କରିଦେମି ତାକର ଇଚ୍ଛାରେ। ସେଟା ବି 7 ବାଜିଲେ, ଏବେ ନାଇଁ। ସୋ ନେକ୍ସଟ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆପଣମାନେ କନଫ୍ୟୁଜ୍ ହେଉଥିବେ ମୁଇଁ ଜାଣୁଛେଁ, କାଁ ଯେ କି କାଲିର କଷ୍ଟ୍ୟୁମ୍ ଆଉ ଆଜିର କଷ୍ଟ୍ୟୁମ୍ ପୁରା ସେମ୍ ଅଛି ଭିଡ଼ିଓରେ। ଇଟା ହଉଛେ ଶନିବାର ଦିନର ବ୍ଲଗ୍, ଯେନ୍ଟାକି ଆପଣମାନେ ପ୍ରଥମେ ଦେଖିଲେ, ଯେନ୍ଟାକି ଇଭିନିଂ ଟାଇମ୍ରେ ମୁଇଁ ପିଆଜି ଖାଇବାଟା ସୁଟ୍ କରିଥିଲି। ତାପରେ ଇଭିନିଂ ଟାଇମ୍ରେ ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କଲି ନା। ନେକ୍ସଟ ଦିନ ମର୍ଣ୍ଣିଂ, ମାନେ ସଣ୍ଡେର ମର୍ଣ୍ଣିଂର ବ୍ଲଗ୍କେ ମୁଇଁ, ମାନେ ସଟରଡେ ଆଉ ସଣ୍ଡେ, ଶନିବାର ଆଉ ରବିବାର ଦୁଇ ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଛେଁ। ଆପଣମାନେ ଦେଖିଥିଲେ ଶନିବାର ଦିନ ଦିନ ବେଲା ପତେ କାଲିର ବ୍ଲଗ୍ରେ, ଆଉ ଏଇଟା ତାର ନେକ୍ସଟ ଯେନ୍ ଭିଡ଼ିଓ ଥିଲା ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଛେଁ। ତ ଦେଖିପାରୁଥିବେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସଣ୍ଡେ ମର୍ଣ୍ଣିଂରେ ମୁଇଁ ବହୁତ ସାରା କାମ କରିଦେଇଛେଁ। ସକାଳୁ ବହୁତ ଜଲ୍ଦି ବି ଉଠି ଯାଇଥିଲି, 5:30, 5 ହେନ୍ତା, ଖରା ଦିନ ତ ସେଥିଲାଗି ଉଠୁଛେଁ। ଆଉ କାର୍ତ୍ତିକ ମାସ ତ ଜାଣିଛ, ଆହୁରି ବି ଜଲ୍ଦି ଉଠ୍ସି। ତ ଏତେ ଜଲ୍ଦି ବି, ମାନେ ଅତି ଜଲ୍ଦି ବି ମୁଇଁ ନାଇଁ ଉଠେ, ମିନିମମ୍ 5:30 ପରେ ଏକା ଉଠ୍ସି। କାଏଁଯେ କି ମୋର୍ ହେନ୍ତା କିଛି କାମ ବି ନାଇଁ ନା, ନିଜର ପର୍ସନାଲ୍ କାମ। ଛୋଟ ଛୁଆମାନେ ଥିବେ କି କିଚିର୍ ମିଚିର୍ ଥିଲେ ଯିଏ ବି ଜଲ୍ଦି ଟିକେ ଉଠ୍ସନ୍। ତ ମୋର୍ ଏତେ ହେନ୍ତା କିଛି ଏବେ କାମ ନାଇଁ ନା, ତ ସେଥିଲାଗି ମୁଇଁ 5:30 ପରେ ଏକା ଉଠ୍ସି। ତ ଏଇଟା ଉଠିଗଲି, ତାପରେ ଘର ଦୁଆର ଝାଡ଼ୁ କରି ସବୁଆଡ଼େ ମୋର୍ କାମ ମୁଇଁ ହିଁ କରସି। ମୋର୍ କାମ ବି କେନ୍ ନି କରିଦେନ, ଆଉ କାର୍ କାମ କେନ୍ କରିଦେବେ କହ କିନି? ଦୁଆର ଝାଡ଼ୁ କରା, ଘର ଝାଡ଼ୁ କରା, ଘର ପୋଛା ପୁଛି ସବୁ କରି କରି, ବାସନ ମାଜି କରି ଏଇଟା ପଲେଇ ଆସିଥିଲି ନା, ଟିକେ ବନଉଥିଲି ଜୁସ୍। ଏଇଟା ଦେଖ, ବିଟ୍ କାଟୁଥିଲି ଆଉ ଗାଜର। ଆଉ ଆପଣମାନେ ନା ଦେଖସନ୍ କେ ଇନଷ୍ଟାନେ ବିଟ୍ ଲଗାବ ବେଲେ ଲିପ୍ସ ପିଙ୍କ ହେସି ବୋଲିକରି, ତ ମୁଇଁ ଟିକେ ଏଇଟା ଟ୍ରାଏ କରି ଦେଖସି କାଟଲା ବିଟ୍ ବୋଲି। ଆଉ ଦେଖିଲେ, କେନେ କାମ ଦଉଛେ ଛୁଚାଟା। ସବୁ ଇନଷ୍ଟାର ରିଲ୍ସ ସବୁ ବେକାର, କେନ୍ଟା ବି କାମ କେ ନାଇଁ ବୋଲି ମୁଇଁ ବିଲକୁଲ ପିଙ୍କ ହେଲା ହିଁ ନାଇଁ। ଆରୁ ଆପଣଙ୍କୁ କହିଥିଲି ନା କି ଟିକେ ହେଲ୍ଥ ମାନେ ଶୁଖି ଯାଉଛେ କେନ୍ତା ବୋଲିକରି, ତ ସେଥିର୍ଲାଗି ଗାଜର ବିଟ୍ ଆନିକରି ପଡ଼ିଥିଲା, ସବୁ ଆନି ଦେଇଥିଲେ ଶୁକ୍ରବାର ଦିନ, ସେଟା ୟୁଜ୍ ନାଇଁ କରିଥିଲି। ସେ ଶୁକ୍ରବାର ଗଲା ଶୁକ୍ରବାରନୁ, ଏଇ ଶନିବାର ହେଇକରି ଏଇଟା ରବିବାର ହେଲା ନା ବୋଲ ଇ ଭିଡ଼ିଓରେ। ତ ଏଇଟା ମୁଇଁ ପିସ୍ତା ତିନିଟା ବତରେଇ ଦେଇଥିଲି ରାତିରୁ, ଆଉ ଚାରିଟା ବତରେଇଥିଲି ବୋଲେ ତ ଗୋଟେ ଖାଲି ପାଟିରେ ଖାଇ ଦେଇଥିଲି, ଆଉ ତିନିଟା ଥିଲା, ଯେନ୍ଟାକି ମୁଇଁ ଗାଜର, ବିଟ୍ ଆଉ ପିସ୍ତା ସେନେ ଟିକେ କଲା ନୁନ୍ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି, ପାଣି ଟିକେ ଦେଇକରି, ଆଉ ପୁରା ମଜା ସେ ବନଉଥିଲି। ଭାବିଲି କି ପିଇଲେ ବହୁତ ଟେଷ୍ଟି ଲାଗ୍ବା ବୋଲିକରି କହିଲେ, ମୁଇଁ କାଁ ଜାନିଥିଲି କେନ୍ତା ଲାଗ୍ବା ବୋଲିକରି। ଦେଖବେ ଯେନ୍ତା ପୁରା ମୋର ଆକ୍ସନ୍ ଦେଖିକରି ଆପଣମାନେ କାବା ହେଇଯିବେ, ଯେନ୍ତା ଟେଷ୍ଟ ଲାଗିଥିବା ଯେ। ଆପଣମାନେ ପିଉଥିବେ ଯେ କାଁ କରବ, ଯିଏ ହେଲ୍ଥ ଦେଖ୍ସି ଆକ୍ଚୁଆଲି ସେମାନେ ପିଇବାର କଥା। ଆଉ ଏଇଟା ହେଲ୍ଥ ଲାଗି ବହୁତ ଭଲ୍ ହେଲେ କାଁ କରବ, ଟୁଣ୍ କେନେ ରୁଚିଲେ କେନ୍ତା କରି ହେଲେ ଖାଇବ କହ କିନି, କି କେନ୍ତା ହେଲେ ପିଇବ? ତ ମୁଇଁ ପିଇଲି, ଯେତେ ଚେଷ୍ଟା ଯେତେ ପାରୁ ପର୍ଯ୍ୟନ୍ତ ପିଇଲି, ବହୁତ ସାରା ହେଇଥିଲା। ସାହୁ ବାବୁଙ୍କୁ ପିଇବ କାଁ ଟିକେ ବୋଇଲି ଯେ ସାହୁ ବାବୁ ନା ବୋଇଲେ। ଦେଖିଲି ଯେତେବେଲେ ବାଟି କରି ଆଣିଲି ଯେ ପୁରା ଦରଦରା ହେଇଛେ ଆଉ ଲଦବଦା ଟାଇପ୍ର ହେଇଛେ। ତ ମୁଇଁ ଏଇଟା କେନ୍ତା କିନା ପିଇମି ରେ ବୁଆ ବୋଇଲି। ତାପରେ ଗଲି ଚା ଛନା ଆଣିଲି, ଛାନିଦେଲି। ଆଉ ତାପରେ ଭାବିଲି କି ଓହ, ଏଇଟା ତ ପୁରା ଗୋଟା ଗଟ ପିଇଦେମି ବୋଲିକରି। ଆଉ ଗୋଟେ ଜିନିଷ ମୁଇଁ ପିଇସି, ଯେନ୍ଟାକି ଧନିଆର ପାନି, ଶୁଖା ଧନିଆର ପାନି, ଆଉ ନାହେଲେ ତ କଞ୍ଚା ଧନିଆର କେ ଗ୍ରାଇଣ୍ଡିଙ୍ଗ କରି କରି ପିଇବ ବୋଲେ ସେଟା ଭଲ୍ ଲାଗ୍ସି ହେଲା। ଶୁଖା ଧନିଆର ପାଣି ବି ଭଲ୍ ଲାଗ୍ସି ପିଇବ ବୋଲେ, ସେଟା ବି ହେଲ୍ଥ ଲାଗି ମାନେ ସବୁ ମାନେ ଯେତେ ବି ଆମର ମାନେ ହରମୋନ୍ର ଇସ୍ୟୁସ୍ ନାଇଁ ସେ ହେସି କେଁ ଆମର ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ର, ଶୁଖା ଧନିଆର ପାଣି ଯଦି ତମେ ପିଇବ ବୋଲେ ସବୁ ମାନେ କ୍ୟୁର୍ ହେସି। ତ ଭଲ୍ ଲାଗ୍ସି, ହେଲ୍ଥ ଲାଗି ବି ସେଟା ଭଲ୍। ଯେନ୍ଟାକି ଦେଖ, ଶୁଖା ଧନିଆ 2 ଚାମଚ ରାତିରେ ବତରେଇ ଦେବ ଆଉ ସକାଳେ ସେକେ ଆପଣମାନେ ଜାନିଥିବେ ସେଟା, ଶୁଖା ଧନିଆ 2 ଚାମଚକେ ବତରେଇ ଦେଇକରି ସକାଳେ ସେଟା ଫୁଲି ସାରିଲା ପରେ 2 କପ୍ ପାଣି ଦେବ, ଆଉ ପାଣି ମରିଯିବା, 1 କପ୍ ଯେତେବେଲେ ହେଇଯିବା ସେ କପ୍ ମାନେ ସେ ପାଣିକେ ଛାଣିକରି ପିଇବ, ସେଟା ହେଲ୍ଥ ଲାଗି ବହୁତ ବଢ଼ିଆ। ଆଉ ସେଟା ପିଇ ବି ହେସିବ। ଏଇଟା ତ ପିଇ ନାଇଁ ହେଲା, ବହୁତ କଷ୍ଟ ଲାଗଲା ମତେ। ଏତେ କଷ୍ଟ ପିଇଲି ଯେ ମତେ ପୁରା ବାନ୍ତି ଢେଗଲେ ଆନେ, ଆଉ ବେଲେ ବାନ୍ତି ପୁରା ମାଡ଼ି ଆସିଲୋ ମା। ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଦେଖିଲେ କେନ୍ତା ମାନେ ଜୁସ୍ ପିଆ ମୋର୍ ତ ଲାଗଲା କି 10th exam ଦେଇଗଲା ହେନ୍ତା ମତେ। ସତରେ ମତେ ଗାଜର ଫାଜର ଜୁସ୍ ପିଇବାକୁ ବିଲକୁଲ ଭଲ ନାଇଁ ଲାଗେ, ବାକି ହେଲ୍ଦି ଜିନିଷ ବୋଲିକରି ନେସେ କେନ୍ ମାନେ ପିଇବାର କଥା, ବଟ୍ କାଁ କରବ, ଭଲ୍ ନାଇଁ ଲାଗଲେ କାଁ କରବ? ଅଛେ ତା ଅଧା ରଖିଦେଇଛେଁ, ଯେନ୍ଟାକି ପଛେ କେତେବେଲେ ପିଇଦେମି, ଖାଲି ପେଟେ ପିଆ ନାଇଁ ଗଲା ମତେ। ଆଉ ଏଇଟା ଦେଖ, ଚଟନି ବନେଇଛେଁ, ଟମାଟୋ ଚଟନି, ଟମାଟୋ, ଲେସୁନ, କଞ୍ଚା ଲଙ୍କା, ଅଦା ଆଉ ଲୁଣ ଦେଇକରି। ଆଉ ଏଇଟା ଏତେ ରଖିଲି, ଦେଖ ଏଦି ପଛେ ପିଇମି କେତେବେଲେ ଗୋଟେ ପିଇଦେମା। ଆଉ ଏଇଟା ବିରି ଚାଉଳ ବି ଆଜି ବାଟି କରି ମାନେ ଧୋଇ ଧୁଆ କରି ବାଟି ବୁଟା କରି ରଖିଛେଁ। ଦେଖ, ଚକୁଳି ବନାମା। ଆଉ ଘରର ସବୁ ଅଲ୍ ଟୋଟାଲ୍ ଢାଙ୍କି କରି ରଖିଦେଇଛେଁ, ତାୱା ବି ଧୁଇ ଧୁଆ କରି ଆନି କରି ରଖି ପକେଇଛେଁ, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛେଁ, ଡାଇନିଂ ଟେବୁଲ୍ ଉପରେ ପୁରା କ୍ଲିନ୍ କରିଦେଇଛେଁ। ତାପରେ ରୁମ୍ ତ ପୁରା ସବୁ ପୁରା ଦେଖ କ୍ଲିନ୍ ଚକାଚକ। ତାର ପଛେ ବେଡରୁମ୍ ଦେଖିପାରୁଥିବେ, ପୁରା ଚକାଚକ। ଆଉ ଏଇଟା ଗୋଟେ ମଣିଷ ଯିଏକି ଇଆଡ଼େ ସିଆଡ଼େ ମୋର୍ ଚୁନି ମାନକେ ପକଉଥିସନ୍। ତ ଏଇଟା ବି ସବୁ ଚକାଚକ କରି ରଖିଦେଇଛେ, ସବୁ କିଛି ରେଡ଼ି। ମୁଇଁ ଯାଇସି ଗାଧି, ଆରୁ ଗାଧେଇବା ପୂର୍ବରୁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖାସି। ଲାଇଟ୍ ମାନେ ଅଫ୍ କରିଦେସି। ଏଇଟା ଦେଖ, ମୋ ନୂଆ ଯନ୍ତ୍ର, ଯେନ୍ଟାକି ମୁଇଁ ଘଷି ହେବି ବାହାର କରିଛେ। ଏଇଟା ମକର ମେଳାନୁ ଆଣିଥିଲି ଯେ ଆଜି ଯାଏଁ ନି ବାହାର କରିଥି। ଯେନ୍ଟା ଘଷି ହଉଥିଲି ନା, ସେଟା କେନାଡ଼େ ହଜିଗଲା କେଜାନେ। 2-3 ଦିନ ହେଲା ଟିକେ ଘଷି ବି ନାଇଁ ହେବା। ବସ୍ ଏନ୍ତା ସାବୁନ ଲଗେଇକରି ପଲେଇ ଆସୁଛେ। ଖୋଜି ଖୋଜି ପାଗଲ ହେଇଗଲା, ନାଇଁ ମିଲେ ଆଗରଟା। ତ ଭାବିଲି କି ଏଟାକେ କାଢ଼ିଦେସି। ଏଟା ଛୁଆମାନଙ୍କୁ ଘଷବ ବୋଲେ ବି ବଢ଼ିଆ ନା, ବହୁତ ସଫ୍ଟ। ଘଷି ଘୁଷା ହେବ ଆର୍ ଆନବ, ଓହ୍ଲେଇ ଦେବ। ଏଟାର ପ୍ରାଇସ୍ ମାତ୍ର 20 କି 30 ଟଙ୍କା ନେଇଥିଲା, ବାକି ଦେଖବା କେନା ବହୁତ ସୁନ୍ଦର ନା। ଚାଲ, ବେଶୀ କଥା ନାଇଁ ନା, ମୁଇଁ ଗାଧେଇ ଆସି। ଆଉ ସେଦିନ ଗୋଟେ ଶାଢ଼ୀଟେ ପିନ୍ଧିଥିଲି ସାବିତ୍ରୀ ଦିନ, କଟନଟା। ଏତେ ଦିନ ହେଲା ବର୍ଷା ହଉଛେ, ଆଉ ସେଥିରେ ଯେହେତୁ ଷ୍ଟୋନ୍ର କାମ ଅଛେ, ଆଉ ଗୋଟେ ଗ୍ରୀନ୍ଟା ପିନ୍ଧସି, ସେଟା ବି ଷ୍ଟୋନ୍ର କାମ ଅଛେ, ଲେକିନ୍ ଇଟା ପିନ୍ଧିଦେଲି ନା ବୋଲେ ତ ମତେ କିଛି ନାଇଁ ଲାଗ୍ବା। ମାନେ ବର୍ଷା ଲାଗି ସଫା ନାଇଁ କରବାର୍ ମୁଇଁ, ଜାନଲ। ତ ଇ ଶାଢ଼ୀଟା ପିନ୍ଧିଥିଲି ସାବିତ୍ରୀ ଦିନ ଘରେ, ତ ଇ ଶାଢ଼ୀକେ ନା ଆଜି ଧୁଇ ଦେସି। ଇ ଶାଢ଼ୀ ଦେଖ, ଏଇଟା ହଉଛେ ମୋର୍ ଶାଢ଼ୀ, ଯେନ୍ଟାକି ମୁଇଁ ସାବିତ୍ରୀରେ ଚଢ଼େଇଥିଲି ଗଲା ବର୍ଷ, ଯେନ୍ଟାକି ଏବେ ପିନ୍ଧୁଛେ ନା, ଏଇନା ବି ଷ୍ଟୋନ୍ର ୱାର୍କ ହେଇଛେ, ମାନେ ତାର ପଲ୍ଲୁରେ ବୋଲେ ତ ଆପଣ ତ ଦେଖିଛନ୍ ରିଲ୍ସ ମାନକେ ବି। ଆଉ ଇଟା ବି ଗୋଟେ ଶାଢ଼ୀ, ଯେନ୍ଟାକି ବର୍ଡର ଦେଖ ପୁରା ସେମ୍ ଅଛେ। ଏଇଟା ମୋର୍ ନଣନ୍ଦ ଦେଲା ଶାଢ଼ୀ, ଯେନ୍ଟାକି ଇ ଟାଇମ୍ରେ ବୋଲେ ତ, କାରଣ ମୁଇଁ ପୁରୀନୁ ଯେତେବେଲେ ନାଇଁ ଆସିଲି କେ ଗୋଡ଼ ଧୋଇଥିଲେ ଏଇ ଶାଢ଼ୀ, ଇନା ବି ପଲ୍ଲୁନେ ଷ୍ଟୋନ୍ ଅଛେ। ତ ଇଟା ନାଇଁ ପିନ୍ଧବାର୍ ତା ବୋଲେ ତ ମୁଇଁ ସେମ୍ ଭେରାଇଟି ଶାଢ଼ୀ ବୋଲିକରି ମୁଇଁ ଦୁଇଟା ଏକା ସାଙ୍ଗେ ନାଇଁ ପିନ୍ଧବାର୍। ଏଇଟା ବସ୍ ସାବିତ୍ରୀ ଦିନ ପିନ୍ଧିଥିଲି ଘରେ, ଲାଲଟା କି ନାଇଁ, ତ ସେଥିଲାଗି। ଆଉ ମୋର୍ ସେନେ ବ୍ଲାଉଜ୍ ଅଛି, ହେଲା, ମୋର୍ ସେନେ ବ୍ଲାଉଜ୍ ଅଛି। ଇ ବ୍ଲାଉଜ୍ ଯେନ୍ଟାକି ପିନ୍ଧିଥିଲି, ଆଉ ଇନେ ବି ସେ ବ୍ଲାଉଜଟା ପୁରା ମ୍ୟାଚିଂ ହେଇଯାଇସି, ଗ୍ରୀନ୍ ଅଛେ ଯେ। ଆଉ ଇନର୍ ଲାଗି ବ୍ଲାଉଜଟେ ଆନିଛେ କଟନଟା ଯେ, ହେ ସାଙ୍ଗେ ପଡ଼ିଛେ, ସିଲାବାର୍ ନାଇଁ ମୁଇଁ, ଯେହେତୁ ମୁଇଁ ସିଲାସି, ଯେବେ ଦରକାର ପଡ଼ଲେ ମୋର୍ ଯେନ୍ଟା ମୁଇଁ ସିଲେଇ ପକାସି। ତ ଚାଲ ଯିମା ଗାଧି, ଆସିଲେ ସାହୁବାବୁଙ୍କୁ ଟିଫିନ୍ କରି କରି ବି ଦେବାର ଅଛେ। ଏ ଦୁଇଟା ଧୁଇଦେମି। ଚଉଳ କରିଦେବି ନା କାଏଁ? ଚାଲ କରି କୁରା ଦେସି ଆର୍ ଗାଧି ଯିମି। ହାଇ ଗୋଟେ କର ଦାଢ଼ିଆ ବାବା। ତ ଫ୍ରେଣ୍ଡସ୍ ମାନେ, ଆସିଗଲି ଏବେ କରବା ଲାଗି ଚକୁଳି ପିଠା। କିଏ କିଏ ହେବ କହ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେସି, ସମସ୍ତେ ତ ଲାଇଭ୍ରେ ଦେଖିଥିବ କି ମୁଇଁ ମୋର୍ ମା ଘର ଯାଇଥିଲି। ଯେନ୍ମାନେ ଲାଇଭ୍ରେ ଆସିଥିଲ ସେମାନଙ୍କୁ thank you, thank you so much, ବହୁତ ବହୁତ ଧନ୍ୟବାଦ ଲାଇଭ୍ରେ ଆସିଥିବାରୁ। ସତରେ ସମସ୍ତେ ମୋତେ ବହୁତ ମିସ୍ କରୁଥିଲେ, ସେଥିଲାଗି ଲାଇଭ୍ରେ ମୁଇଁ ଆସୁ ଆସୁ ସମସ୍ତେ ଆସିଗଲେ। ଆକ୍ଚୁଆଲି ସତ କଥା କହିବାକେ ଗଲେ କାଲିର ବାର ହଉଛେ, କାଲି କାଁ ବାର ଥିଲା ବୋ? କାଲି ସୋମବାର ଥିଲା। କାଲିର ବାର ହଉଛେ ସୋମବାର, ଆଉ ଏଇଟା ମଙ୍ଗଳବାର ଦିନ ରାତିରେ ମୁଇଁ ଏଇଟା ଭଏସ୍ ଓଭର ଦଉଛେ, ହେଲା। ତ ସୋମବାର ଦିନ ସକାଳୁ ମୋର୍ ମା ଘରକେ ମୁଇଁ ଯାଇଥିଲି, ଆଉ ମଙ୍ଗଳବାର ଦିନ ସକାଳୁ ମୁଇଁ ପଲେଇ ଆସିଥିଲି ଆମ ଘରକେ, କିଛି କାମ ଥିଲା ବୋଲିକରି ଯାଇଥିଲି। ତ ସୋମବାର ଦିନ ରାତି ଟାଇମ୍ରେ ନା ମୁଇଁ ଆସିଥିଲି ଲାଇଭ୍, ତ ବହୁତ ସାରା ଲୋକ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗଲା। ଆଉ ସମସ୍ତେ ମୋତେ ମନେ ରଖିଛନ୍, ଏବେ ଯାଏଁ ନାଇଁ ଭୁଲବାର୍ତା। ମୁଇଁ ଏତେ ଦିନ ହେଲା ଲାଇଭ୍ ବନ୍ଦ କରିଦେଇଥିଲି, ଫିର୍ ବି ମନେ ରଖିଛନ୍, ସେଥିଲାଗି ସତରେ ବହୁତ ବହୁତ ଖୁସି ଲାଗଲା। Thank you so much ସମସ୍ତ ସବୁ ଭାଇ ଭଉଣୀମାନଙ୍କୁ, ଅଙ୍କଲ ଆଣ୍ଟି ମାନଙ୍କୁ ବହୁତ ବହୁତ thank you. ଆକ୍ଚୁଆଲିରେ ମୁଇଁ ଜାନିପାରିଲି ଯେ ସମସ୍ତେ ସତରେ ମୋତେ ବହୁତ ମିସ୍ କରୁଥିଲେ, ଯେ ଲାଇଭ୍ ମାଧ୍ୟମରେ କଥା ହେଲେ ଗୋଟେ ଯେନ୍ ଆଟାଚମେଣ୍ଟ ହେସି, ଯେନ୍ କ୍ଲୋଜନେସ୍ ହେସି, ସେଟା ଭିଡ଼ିଓରେ ନାଇଁ ହେଇପାରେ। ତ ସେଥିଲାଗି ସମସ୍ତେ ମାନେ ବହୁତ ଦୁଃଖର ସୁଖର କାଲି ବହୁତ ସାରା କଥା ହେନୁ ରାତିନେ, 1 ଆୱାର, ମାନେ ଘଣ୍ଟେ 1.5 ଘଣ୍ଟା ଆସପାସ। ତାର ପଛେ ମୁଇଁ ରାତି ମାନେ କାଲି ଶୋଇଗଲି। ଆଉ ଆଜି ଏଇଟା ମଙ୍ଗଳବାର ଦିନ ଆସିକରି ଘରର ସବୁ କାମ କରି କରି ଏଇଟା ରାତି ଟାଇମ୍ରେ ମୁଇଁ ଏଇଟା ଭଏସ୍ ଓଭର ଦଉଛେ। କାଲକେ ବୁଧବାର ଆପଣମାନେ ଏ ଭିଡ଼ିଓ ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବା। ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କରି କହିବେ ନୁ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗ୍ସି। ସତରେ ମୋତେ ମାନେ ଶୁନିକରି ବହୁତ ଖୁସି ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ଲେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ପ୍ଲିଜ୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, ଆପଣମାନେ ଯଦି ମୋତେ ଆପଣମାନଙ୍କର ଗୋଟେ ଛୋଟିଆ ସାନ ଭଉଣୀ ଭାବୁଛନ୍ ବେଲେ। ଆଉ ଏନ୍ତା ହିଁ ମୁଇଁ ରେଗୁଲାର ଭିଡ଼ିଓ ଦେସି। ଯେନ୍ମାନେ ମୋର ଇନଷ୍ଟାଗ୍ରାମରେ ବି ରିଲ୍ସ ଦେଖୁଛ, ସେମାନଙ୍କୁ ବି thank you ଫିର୍ କହିଦେସି। ଆଉ ଯେନ୍ମାନେ ନାଇଁ ଦେଖବାର୍, ନାଇଁ ଜାନବାର୍ ବେଲେ ମୋର ଇନଷ୍ଟାଗ୍ରାମର ଆଇଡି ହଉଛେ ସନ୍ତୋଷିନୀ ଲାଇଫଷ୍ଟାଇଲ୍, ଆଉ ଫେସବୁକ୍ ପେଜ୍ ହଉଛେ ସନ୍ତୋଷିନୀ ସାହୁ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାନିଛନ୍, ସନ୍ତୋଷିନୀ ଲାଇଫଷ୍ଟାଇଲ୍। ଯେନ୍ମାନେ ଦେଖବାର୍ ଅଛି ଦେଖିନେବ। କଞ୍ଚାଟା ପଛେ ଖେଇଦେବ ଆରୁ ଜୁସ୍ ନି ପିଇପାର ତ। ତ ଚାଲ, ସରଲା ମୋର୍ ଟିଫିନ୍ ବନେଇ କରି ଦେବାଟା। ଦେଖିବ ପାଟନା।
ପାଣି ଦିଅ।
ଦେଇଛେ ତ ପାଏନ୍, କେତେ ପାଏନ୍ ଦେମି? କେତେ ପାଏନ୍ ଦେମି? ଚାଲ, ମୁଇଁ ଏବେ ଯାଉଛେଁ ଗାଧି, ଚକେଲ ଆରୁ ଚଟନି ଖେଦି କରି।
ଧରା ପାଣି ନାଇଁ, ହେଟା ଟିକେ ଦିଅ ସେଟା।
ଧର। ଯେ ସ୍ୱାଦ ଲାଗ୍ସି। ଆର୍ ଦେମି ତାକି? ଯାଇଛି, 8 ବାଜିଗଲା ନା ଆଜି।
ଆରେ ଦିଅ ପାଣି, ହଁ।
ପୁରା କରେକ୍ଟ 8 ବାଜିଲା। ମୁଇଁ ଗାଧି ଯାଉଛେ, ଆରୁ ଗାଧି କରି ଆସିଲେ ଆପଣମାନଙ୍କର ସାଙ୍ଗେ ଦେଖାଉଛେ। ତ ଆଜିର ଭିଡ଼ିଓକେ ଏନେ ଏଣ୍ଡ କରସି ଫ୍ରେଣ୍ଡସ୍ ମାନେ। ବହୁତ ଲଙ୍ଗ ଭିଡ଼ିଓ କଲେ ମୋତେ ଭଲ ନାଇଁ ଲାଗେ, ବହୁତ ଲଙ୍ଗ ହେଇଯାଇସି ଭିଡ଼ିଓଟା। ବହୁତ ଲଙ୍ଗ ହେଲେ ଆପଣମାନେ ଦେଖିବେ କେନ୍ତା କରି କହ? ଏତେ ଡାଟା ବି ତ ପହଞ୍ଚିବାର ଅଛି ନା, ଏତେ ଟାଇମ୍ ବି ତ ପହଞ୍ଚିବାର ଅଛି ନା ଆପଣମାନଙ୍କୁ। ତ ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଭିଡ଼ିଓ ଯଦି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସମସ୍ତଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଓମ୍ ସାଇରାମ, ଜୟ ଜଗନ୍ନାଥ।